କାଟି କାଟି ଆଖିର ଆଉ ଅବସ୍ଥା ହିଁ ନାହିଁ। ଆଜି ପ୍ରଥମ ଥର ପାଇଁ 3 କିଲୋ ଚିକେନ ହେଉଛି। ଆଉ ମୁଁ ଆମର ହେଲ୍ପଲାଇନ୍ ହେଉଛନ୍ତି ଆମର କୁଣ୍ଡୁ ବାବୁ। ଫୋନ୍ରେ ମୁଁ ତାଙ୍କୁ ସବୁ ପଚାରି ଦେଇଛି କେମିତି କ'ଣ ହେବ। ମୋତେ ହେଲ୍ପ କରିବା ପାଇଁ ଅଛନ୍ତି ପିଙ୍କିଙ୍କ ସାଙ୍ଗମାନେ ସବୁ। ଆଜ୍ଞା, ହଁ, ଏଇଟା ଦାଦା ଦେଇଛନ୍ତି, ଧୀମାନ ଦାଦା। ଏଇ ଜଣେ ଦେଇଥିଲେ ଏଇଟା। ଆଜି ପାୱାର କଟ୍ ବି ହେଇଛି, ମାନେ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାୱାର କଟ୍। ସେଥିପାଇଁ ସମସ୍ତେ ଆଜି ପୁରା ଜଲ୍ଦି ଜଲ୍ଦି ଗାଧା ପାଧା କରିକି, ଆଜି ବଡ଼ ଦିଦି, ଛୋଟ ଦିଦି, ଦାଦା ସମସ୍ତଙ୍କର ଆଜି ପୁରା ବାହୁଡ଼ା ହେଇଯାଇଛି। ସମସ୍ତେ ଆମକୁ ଛାଡ଼ିକି ଆଜି ପଳେଇଛନ୍ତି, ସମସ୍ତେ ଘରକୁ ପଳେଇଛନ୍ତି। କାକି ମା, କାକୁ, ଛୋଟଦା, ଦିଦି, ବିଟୁ ସମସ୍ତେ ପଳେଇଲେ। ଅବଭିୟସଲି ସମସ୍ତଙ୍କର କାମ ଅଛି, କାର୍ଯ୍ୟ ବ୍ୟସ୍ତତା ସମସ୍ତେ। ମୋ ଜୀବନରେ ମୁଁ ତ କେବେ ରୋଷେଇ ମାନେ କରିନି, ମାନେ ଏଇଠିକି ଆସିଲା ପରେ ଟିକେ ଟିକେ କରୁଛି। ଖୁସି ଲାଗୁଛି କରିବା ପାଇଁକି, ଭଲ ହଉ ଖରାପ ହଉ। 3 କିଲୋ ଚିକେନ ତ ପ୍ରଥମ ଥର ମାନେ, ଆଉ ଏଇଟା ପ୍ରୁଫ୍ ବି। ମୋତେ ଯେଉଁମାନେ ମାନେ ମୋ ଘର ଲୋକ ବିଶ୍ୱାସ କରୁନାହାନ୍ତି ଯେ ମୁଁ କିଛି ବି ରୋଷେଇ କରୁଛି ବୋଲି। କ୍ଷୀରି ବି ବନେଇଥିଲି, ବିଶ୍ୱାସ ନାହିଁ। ମୋ ସାଙ୍ଗମାନେ ଯେଉଁମାନଙ୍କୁ ସବୁ କହିଥିଲି, ସେମାନେ କହୁଛନ୍ତି, ଆରେ ଫଟୋ ଫଟୋ ପଠା, ଭିଡ଼ିଓ ପଠା, ସମସ୍ତେ ଦେଖିକି ଖୁସି ହେବେ ବୋଲି। ତୁ ରୋଷେଇ କରୁଛୁ ତୁ? ମୁଁ କହିଲି, ହଁ ମୁଁ। ତ ୟାଙ୍କର ସାଙ୍ଗମାନେ ବି ଅଛନ୍ତି ଭୁବନେଶ୍ୱରର, ତିନି ଜଣ ସାଙ୍ଗ ଅଛନ୍ତି, ସନ୍ତୁ ଆଉ ସ୍ମୋକି ଆଉ ଆମର ସୁମନ, ଏମାନେ ସବୁ ଅଛନ୍ତି ତିନି ଜଣ। ଆଉ ଦୀପୁ ଆଉ ଆମ ପୁଅ ତ ଭାଗିସ୍। ଆଉ ଏମାନେ ବି ଉଡ଼ାନ ଛୁଆ ହେବା ଉପରେ ଥିଲେ ପିଙ୍କି ଘରିକା। ମୁଁ ତାଙ୍କୁ କହିଲି ଯେ ରୁହ ଟିକେ, ଚିକେନ୍ ହେଉଛି। ସିଏ ତାଙ୍କର
ଭାଉଜ ରୋଷେଇ କରିଛନ୍ତି ଚିକେନ, ଖାଇକି ଯିବୁ।
ଖାଇକି ଯିବୁ। ଲୁଣିଆ ଆଉ ରାଗ ଚିକେନ୍ ଯାହା ହବ।
ହୁଁ। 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 ତା କରୁଛି ହେଲେ ମତେ ଆସୁନି।
ଭଲ ହବନି।
ହବ ହବ ହବ। ଚିକେନ ନା।
ଆଈ ହସୁଛନ୍ତି ପଛପଟେ। I I I, ଆସ ଆସ ଆସ, ଆଇ ଟିକେ ଆସ।
ଚିକେନଟା ପିଆଜ ଖଣ୍ଡେ ବି ଭାଜି ଭଲ ଲାଗେ।
ନେ କିଏ ସମସ୍ତଙ୍କୁ ଟିକେ ହାଇ କରିଦେଲେ ସମସ୍ତେ ଦେଖୁଛନ୍ତି।
ଆଉ ତୁମେ ଆଉ କେମେ ବାକି ରହିଲ? ଭାଇ, ହାଇ କରୁଛ, ଭାଉଜ ରୋଷେଇ କରୁଛନ୍ତି। ଏ କୁହ ସମସ୍ତଙ୍କୁ।
ଆଈ ଆସିକି ଆମର ହାଇ କରିସାରିଲେଣି। ତମେ କଣ କହିବ? ବାଇ। ଏଇଟା ଆଉ ଏଇଟା ବି ମୁଁ ଦେଖେଇ ଦେଇଛି।
ଆଖି ଜଳୁଛି, ଆଖି ଜଳୁଛି, ବାଏ।
Bye bye.
ଆମେ କାଟିଛୁ ପିଆଜ, ଆଖି ଜଳୁଛି କାହାର?
କାହାର, ହଁ। ସେ ଆସିକି ଟିକେ ଏମିତି କ୍ୟାଟୱାକ୍ କରିଦେଇକି ଝଲକ ଦେଖେଇକି ପଳେଇଲେ।
ଏ ନାନୀ।
ଆଉ ଆମର ଅବସ୍ଥା ଦେଖ, ମୁଁ ପୁରା ଅଣ୍ଟା ଭିଡି ସାରିଲିଣି।
ନାନୀ,
ଆଇ, ମୁଁ ଅଣ୍ଟା ଭିଡି ସାରିଲିଣି ଆଜି 3 କିଲୋ ଚିକେନ କରିବି ବୋଲି।
ଇ।
ଦୀପୁ କହୁଛି, ହେ ପ୍ରଥମ ଥର ଟିକେ ଭଉଣୀ ହାତରୁ ଖାଇଥାନ୍ତି ଚିକେନ, ସେ ସୁଯୋଗ ବି ନାହିଁ।
ରାତିରେ ଯାଇଥାନ୍ତେ ବା, ପଳେଇଲେ କଣ?
ପଳେଇଲେ କଣ କି, କାଲି ପୁଅର କଲେଜ ଅଛି, ଆର କମ୍ପ୍ୟୁଟର କ୍ଲାସ୍ ଅଛି, ବହୁତ ଦିନ ମିସ୍ ହେଇଗଲାଣି। ଆଜି ଗଲେ ଡାଡି ତାଙ୍କୁ ନେଇକି ଛାଡ଼ିବେ ଗାଁରେ, ମାମୁଁ ଘରେ ଛାଡ଼ିଲେ ସେ କାଲିଠୁ ପୁଣି ଆଉ ବେଶୀ ରାତି ହେଇଗଲେ ଛାଡ଼ିବା ପାଇଁ କେହି ନାହାନ୍ତି।
ହୁଁ।
ମାମୁଁ ତ କହୁଛି ଟୋଟାଲ ଆସିବେନି। ଦୀପୁକୁ ମନା କର, ମୁଁ ନବାକୁ ଯାଇପାରିବିନି, ତତେ ଆଣିବାକୁ ଯାଇପାରିବିନି।
ଓହୋ।
ଦୀପୁ ଆମର କେବେ ବସ୍ରେ ଯାଇନି, ଆଉ ଏତେ ଦୂର ତ ସେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ହେଲା, କହୁଛି ମତେ ଦୁନିଆ ବାହାରକୁ କୁଆଡ଼େ ଗୋଟେ ପଳେଇ ଆସିଲା ଭଳିଆ ଲାଗୁଛି, ଆମ ବାରିପଦା ଆସିଛି ଯେ ସେ କଥା କହୁଛି।
ହଁ।
ଆଉ Oh my God! What a surprise!
କାଇଁ କାଇଁ ଚିକେନ ହେଇନି?
ଆପଣଙ୍କର ଗେଷ୍ଟ ଆପିୟରାନ୍ସ, ଆମେ ତ ଆପଣଙ୍କୁ ଡାକି ନଥିଲୁ, କିନ୍ତୁ ଆପଣ ଫ୍ରିରେ ପଳେଇ ଆସିଲେ, ସେଥିପାଇଁ ଆମେ ଧନ୍ୟ।
ଚିକେନଟା କିଏ ଆଣିଲା? ଚିକେନଟା କିଏ ଆଣିଲା?
ରତିନ।
ପଠେଇଲା କିଏ ତା ହାତରେ?
ମୁଁ।
ମୁଁ ଦିଅ ତ, ଜଲ୍ଦି କର, ଜଲ୍ଦି କର, ଚିକେନ ଜଲ୍ଦି କର।
ପୁରା ଚଷମାଟା ଖୋଲ।
ଚଷମାଟା ପିନ୍ଧିକି ଆସିଲି, ବ୍ଲଗଟା ହଉଛି ବୋଲି ଦେଖିକି ସେଠି ବାହାରେ ଖୋଲି ଦେଇଥିଲି।
ଓହୋ। ହେଲା, ମୁଁ କହିଲି ଆମ ଗେଷ୍ଟ
ଓହୋ।
ନା ନା।
ତୁ କଣ କରିବି କୁହ, କଣ କରିବି ତାପରେ?
କୁଣ୍ଡୁକୁ ମାଗିଥିଲି ରେସିପି, କେମିତି କାହା ପରେ କଣ ପ୍ରୋସେସ।
ହୁଁ। ହୁଁ।
ତାହେଲେ ଆଉ ଖାଇବୁନି କି ଆଉ?
ନା ନା, କରୁଛି ତ ମୁଁ ନା।
ତାକୁ ପଚାରିଲ କି ନାହିଁ? ସେ ଭୁଲ ଭାଲ କହିଦବ ତମକୁ।
କାହା ଗୋଟେ କହୁଛନ୍ତି, ଏ ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ। ମୁଁ କହିଲି ମୁଁ ତ ଛିଡ଼ା ହିଁ ହେଇଛି।
ଓହୋ, ଆହା।
ଖା ଟିକେ ଚିକେନ।
ହେଇନି।
ମସଲା ଟିକେ ଖା।
କାରଣ ସେଠି କାଟିବା ପାଇଁ ବସିଥିଲା ବେଳକୁ।
ମୋ ଜିନ୍ଦଗିରେ ମୁଁ ପ୍ରଥମ ଥର ପାଇଁ ମୋ ଜୀବନରେ ଏତିକି ଚିକେନକୁ ଦେଖିଛି ଆଟ୍ ଏ ଟାଇମ୍। 3 କିଲୋ ଚିକେନ ଆମର ତ ଘରେ ଆମେ ତିନି ଜଣ ଖାଇ ଖାଇ 500 ବି ଖାଉଛୁ। ଏତେ ଦେଖିଲି ପ୍ରଥମ ଥର ପାଇଁ। ଯେ କେତେ ଘଣ୍ଟା ଲାଗିଲା ଚିକେନ ଆଣିବା ପାଇଁ? ସେତେବେଳକୁ ଆଣିକି ବୋଧେ ଏ ବୋଧେ କହିଲେଣି ଆମେ ସୋୟାବିନ ତରକାରୀ ଆମେ କରୁଛୁ, ଆମେ ଖାଇଦଉଛୁ।
ସିଏ ଖାଇବା ପାଇଁ ସେ କୁକୁଡ଼ା କୁକୁଡ଼ା ବାଛିକିନା ତାପରେ ତା ଚମଡ଼ା ଛଡ଼େଇକିନା ମତେ ଫୋନ କରିଥିଲା, ସ୍କିନ୍ ନା ୱିଦାଉଟ୍ ସ୍କିନ୍?
ହୁଁ।
ଓ।
କଥା ବୁଝିପାରିଲିନି।
ସ୍କିନ୍।
Without skin.
ଆମ ପାଖରେ ଗୋଟା ମସଲା ଏତେ ବି କିଛି ନଥିଲା, ସେଥିପାଇଁ ଖାଲି ଯାହା ପାଇଲି ପକେଇଦେଇଛି।
ଯାହା ପାଇଲେ ପକେଇଦେଲ? କଣ କଣ ପକେଇଦେଲ?
ସେ ଯୋଉ ବଡ଼ ବଡ଼ ବାଲା ନଥାଏ, ଯୋଉ ଗୁଜୁରାତି, ବଡ଼ ଗୁଜୁରାତି ଦିଟା ପକେଇଲି, ଆଉ ଯୋଉ କ'ଣ ପତ୍ର, ଯୋଉ ତେଜପତ୍ର ପକେଇଛୁ ଦିଟା ପକେଇଛୁ, ଆଉ ଡାଲଚିନି ଦିଟା।
ଆଚ୍ଛା, ପିଆଜ ପିଆଜ ପାଇଁ ଏମିତି ଜଳୁଛି?
ହଁ, ପିଆଜ ପାଇଁ।
ପିଆଜ ପାଇଁ।
ବାବା, ଆଉ ଗୋଟେ ଜିନିଷ ତ ନିହାତି ଦରକାର।
ଏଇଟା?
ଆଉ ଗୋଟେ ଜିନିଷ ନିହାତି ଦରକାର।
କଣ?
କ'ଣ?
କଣ?
କ'ଣ?
କଣ?
ଚିକେନ ପରେ କ'ଣ ଦିଆଯାଏ?
ଥମ୍ସଅପ୍ କହିଦେଉଛି।
ଆରେ, ବହୁତ ଗରମ ହଉଛି, ଗୋଟେ ଲଗଉନୁ ଏସି ଫେସି।
ହଁ।
ମୁଁ ତ ପୁରା କହିଦେଇଛି।
ତମ ବାରିପଦାରେ ବୋଧେ ଏବେ ପାୱାର କଟ୍ ଚାଲିଛି 9ଟାରୁ 6, 9ଟାରୁ 6ଟା କି?
6ଟା।
ମାନେ ମୁଁ ଗୋଟେ ନୂଆ ବାହା ହେଇକି ଆସିଛି, ତାଙ୍କର କିଛି ଦୟା ମୟା ନାହିଁ। ଜାଣୁଛନ୍ତି ଆମେ ଅଛୁ ବୋଲି, ଫିର ବି କାଟି ଦେଇଛନ୍ତି।
କହିଦଉଛି, କହିଦଉଛି, ଚାଲ ଇଲେକ୍ଟ୍ରିକ୍ ଅଫିସ୍ ଚାଲ।
ହଁ, ଇଲେକ୍ଟ୍ରିକ୍ ଅଫିସ୍ ଆସୁଛ ହେଲା।
ମାନେ ତମେ ମାନେ ମୋ ପାଇଁ କି କ'ଣ ଯୋଉ ପାହାଡ଼ ସଞ୍ଜୀବନୀ ନେଇ ଆସିବା କଥା। ସରି, ହଁ, ସେଇ ସେ ପାହାଡ଼ ସଞ୍ଜୀବନୀ ବୁଟି।
ଏବେ ଦେଶୀ ନା ବ୍ରଏଲର?
ବ୍ରଏଲର।
ବି ଲାଗିବ।
ଏଇଠି କ'ଣ ଅଛି ଟିକେ ଦେଖିଲେ ସାମ୍ନାରେ।
ଏ ମା, ମୋ ଭାଇ ତ।
ମା ଚौक ଗए। ଯାଅ ସିଆଡ଼େ, ତମ ଏଣ୍ଟ୍ରି ନାହିଁ। ମୁଁ ତମକୁ ଡାକିଥିଲି, ଯେତେବେଳେ ଡାକିବି ଆସିବ। ମୁଁ ଟିକେ ମଝିରୁ ପଜ୍ କରିଦେଉଛି, ନହେଲେ ଯଦି ପୁରା ଚିକେନ୍, ହୋଲ୍ ଚିକେନଟା ରୋଷେଇ କଲାବେଳେ ମୁଁ ଏମିତି ହେବି, ତାହେଲେ ବୋଧେ ତାଙ୍କ ଷ୍ଟୋରେଜ୍ ବି ଫୁଲ୍ ହେଇଯିବ ଜଲ୍ଦି, ଆଉ ଆପଣମାନେ ଦେଖି ଦେଖି ବୋର୍ ହେଇଯିବେ। ହଁ, ଆଉ ଟିକେ ହବ କି ବ୍ରାଉନ୍?
ରେଡ୍ ହବ।
ସରି, ରେଡ୍।
ପୁରା ପରଫେକ୍ଟ ପାଇଯିବ ଗୋଟିଏ ଚାଉଳରେ ଗଲା।
ଇସ୍, କୁଆଡ଼େ ଯିବି ମୁଁ?
ନାଇଁ, ଏଇଠି ତ ଖାଇବା, ଆଉ କୁଆଡ଼େ ଯିବ?
ପିଆଜ ପୁରା ରେଡ୍ ହେଇଗଲା ପରେ ଆମେ ପକେଇବା ଅଦା ଆଉ ରସୁଣ ଛେଚା। ଇଏ ମୁଁ ଆଙ୍କରି କଥା କହୁଥିଲି, ସୁମନ ଅଛନ୍ତି ଆଉ 2 ଜଣ ବି ଅଛନ୍ତି। ମୁଁ ନାଁ କହିସାରିଛି, ସେମାନେ ଆସିନାହାନ୍ତି ତଳକୁ। ବହୁତ ଲାଜକୁରା ତ, ବହୁତ ସାଇ।
ହଁ, ନା ବୋଉ ରୋଷେଇ।
ତାଙ୍କୁ ବି ଡାକ ତଳକୁ ଆସନ୍ତୁ।
ସନ୍ତୁ।
ହଁ, ଆଜି ପଳେଇବେ।
ଯୋଉ ବୋଉ ହାତରୁ ଖାଇକି ନଥାନ୍ତା ନା।
କେତେ ବାଟ ଗଲା? ହଁ, ଏଇ ତ ହେଇଗଲା, ବାସ୍।
ପକେଇଦେବି?
କମ୍ପ୍ଲିଟ୍, ହଁ।
ଅଦା ରସୁଣ ଟମାଟୋ।
ହଁ। ପଡ଼ିଗଲା ପାଣି ପୁରା।
ପକେଇବିନି ପାଣି ସବୁ?
ହଁ।
ଆଉ ମସଲା ଗୁଡ଼ା ବି ତ ଏବେ ହିଁ ପଡ଼ିବ ନା? ମୋତେ କୁଣ୍ଡୁ କହିଥିଲେ ଯାହା, କୁଣ୍ଡୁ ସେଫ୍ ନା। ମୁଁ ସିନା କରିଛି, ମୁଁ କିନ୍ତୁ ତମକୁ ଲାଇନ୍ ବାଇ ଲାଇନ୍ ପଚାରିଛି ହେଲା। ପିଆଜ ଯଦି ପୋଡ଼ା ପୋଡ଼ା କିଛି ବି ଲାଗିଲା?
ପୋଡ଼ା ଲାଗିବନି। ମୋ ମତି ପାଖକୁ ଆସୁଛି ଟିକେ।
ଇଏ ଆକ୍ଚୁଆଲି ଆମର ମେନ୍ ରୋଷେଇଆ ହେଲା, ତ ତାଙ୍କ ହାତ ଟିକେ ନ ବାଜିଲେ।
ନା।
ନା ନା ନା, ଏତେ ଟେଷ୍ଟି ଖାଇବା ବନାନ୍ତି ଲିଟରାଲି ସତେ। ସେଥିପାଇଁ ଆମେ ମାନେ ଡିସ୍କସନ୍ କରୁଛୁ, ଯେବେ ଆମର କାମ ଫାମ କିଛି ନଥିବ ଆଗକୁ, ତ ଆମେ ନଣନ୍ଦ ଭାଉଜ ବୋଲି ଗୋଟେ ହୋଟେଲଟେ ଖୋଲିବା।
ଆପଣମାନେ ନିହାତି ଆସିବେ ଖାଇବା ପାଇଁ।
ଆଗ ଆମେ ୱାନ୍ ଷ୍ଟାର ବାଲା ଖୋଲିବା, ତାପରେ ଧୀରେ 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 ଗ୍ରୋଥ୍ ଯଦି ହେଲା, ତାହେଲେ ଆମେ ଆମ ବିଜନେସଟା ବଢ଼େଇବା, ଆଉ ନା କଣ? 3 କିଲୋ ଚିକେନ୍ ହେଉଛି ମାନେ ଏଇଟା ମିନି ଭୋଜିଠୁ କମ୍ ନୁହଁ। ପକଉଛି ଏଇଟା।
ହଁ, ଆରାମସେ ପକାଅ ଧୀରେ ଧୀରେ।
ଆମେ ଖାଉଛୁ ଭାତ, ଭୋକ ଲାଗିଲାଣି।
ସୁମନ ସେ ଇଏ ଧରିଦିଅ ତ। ଇଏ ମାମା।
ଭଗବାନ।
ବାସ୍।
ନାଡ଼।
ନାଡ଼ି ପକାଅ।
I.
ତରକାରୀ ଆଳୁ ଛକରେ ଖାଇବି। ତରକାରୀ ଆଳୁ ଖାଇଦେ, ଘରେ ଆଳୁ ଛକରେ ଆଳୁ ଖାଇବି।
ହଁ।
ପାୱାରଫୁଲ୍ ହାତ ଦରକାର ଗୋଟେ, ପାୱାରଫୁଲ୍ ହାତ। ନା, ମୋ ହାତଟା ପାୱାରଫୁଲ୍ ଯେ, ଖାଲି ଅଭ୍ୟାସ ନାହିଁ। ଆଉ କରି କରି ମୁଁ ବି ପାୱାରଫୁଲ୍ ହେଇଯିବି।
ଯେତେବେଳେ ମୁଁ ପୁରା ପ୍ରୋ ହେଇଯିବି ରୋଷେଇରେ, ସେତେବେଳେ ଯେତେବେଳେ ମୁଁ ଏଇ ଭିଡ଼ିଓ ଦେଖିବି, ବହୁତ ହସ ଲାଗିବ ନା, ଦିନ ଥିଲା ମୁଁ ଏମିତି ହଉଥିଲି। ମୋ ମାମା ଦେଖିଲେ ତ ହୋ କି ଖୁସି।
ସେ ସକ୍ ସେ ସଦମାକୁ ଯିବ।
ମୁଁ ଏମିତି ରୋଷେଇ କରୁଛି ବୋଲି, କାରଣ ଘରେ ଥିଲାବେଳେ ତାକୁ ଟୋଟାଲି କୌଣସିଥିରେ ବି ମୁଁ ହେଲ୍ପ କରିନି। ସତ କଥା, ଆପଣମାନେ ଗାଳି ଦେଲେ ବି ଦେବେ, ମୁଁ ଟୋଟାଲି କେବେ ହେଲ୍ପ କରିନି। ମୁଁ ପୁରା କିଛି କରୁନଥିଲି। ଇଭେନ୍ ମୋ ଡାଡି ଆଣିକି ମୋତେ ପାଣି ଗ୍ଲାସ୍ ଦିଅନ୍ତି, ସବୁ ଇଏ କରନ୍ତି। ତ ଯେହେତୁ ଆମେ ଏବେ 2 ଜଣ, ସିଏ ଆଉ ମୁଁ। ମା ତ CDPO ଅଛନ୍ତି, ତାଙ୍କର କନ୍ଧମାଳରେ ପୋଷ୍ଟିଂ। ପାପା ସିଏ ଡକ୍ଟର, ତ ତାଙ୍କ ଚାମ୍ବରରେ ଏଠି ବାରିପଦାର ବାଘଡ଼ା। ତ ଆମେ ଦୁଇ ଜଣ। ସିଏ ମୋତେ ବହୁତ ହେଲ୍ପ କରନ୍ତି। ବାକି ମୁଁ ଯେବେଠୁ ଆସିଛି, ମୋର ସବୁ ପ୍ରାୟ କାମ ଗୁଡ଼ାକ ସେ ମୋଠୁ ଛଡ଼େଇ ନେଇକି କରିଦେଉଛନ୍ତି ଆଉ ସବୁ ଜିନିଷରେ ହେଲ୍ପ କରୁଛନ୍ତି। ସେମିତି ନାହିଁ ଯେ ଏଇଟା ତାଙ୍କ କାମ, ସିଏ ହିଁ କରିବେ। ଯେଉଁ କୁହନ୍ତିନି, ମାନେ ଗୋଟେ ଭଲ ସ୍ତ୍ରୀଟେ ଆସିଲେ ଘର ସଜାଡ଼ି ହେଇଯାଏ, ସବୁ ଜିନିଷ ଠିକ୍ ଜାଗାରେ ଠିକ୍ ସେ ରୁହେ। ମୁଁ କହିବି ତ ସିଏ ମୋର ସେଇ ଭଲ ସ୍ୱାମୀଟି, ଯାହାଙ୍କ ପାଇଁ ପରଫେକ୍ଟ ଜାଗାରେ ପରଫେକ୍ଟ ଜିନିଷ ରୁହେ। ମୁଁ ବହୁତ ବିଖରେଇ ଦିଏ ସବୁ ଜିନିଷ, ବଟ୍ ମୁଁ ହେଇଯିବି ତାଙ୍କ ସଂସ୍ପର୍ଶରେ ଆସିକି। ହଁ ନା, ହଁ ନା?
ଗଲା ଏଥର ଟ୍ରାଇପଡ଼ ଗୋଟେ, କ୍ୟାମେରା ଗୋଟେ ଆଣିନା ରଖିବାକୁ ପଡ଼ିବ ଫାଇନାଲ ଆଉ।
ସିସି କ୍ୟାମେରା ଲଗା, ଏତେ କଥା ନାହିଁ।
ହଁ, କି ଆଇଡିଆ!
ସୁସୁ କ୍ୟାମେରା।
ଠିକ ଠିକ ଠିକ।
ଏ ସୁସୁ କ୍ୟାମେରା କାମ ଦେବନି, ସିସି କ୍ୟାମେରା ଲଗାଅ।
ଯାହା ହଉ ମା, ଲୁଣ ଟିକେ ଦିଅ ନା।
ନାହିଁ।
ଯାଇଛି। କଣ କରୁଛି? ମୁଁ ତ ଆସିକି ଖାଲି ଖାଇଛି।
ହଁ।
ମୁଁ ଆସିକି ଖାଲି ଖାଇଛି, ମୁଁ କିଛି କରିନି। ଭାଇ ବାହାଘର ମୁଁ କଣ କରିବି?
2030 ମସିହା କଥା ଆଜି କାଇଁ ଉଠଉଛି ସେ?
ହଁ, ଏଇଟା କିନ୍ତୁ ମନେ ରଖିଥାଅ, ବ୍ଲଗଟା ହଉଛି ନା, ସେଇଥିପାଇଁ କହିଲି।
ଆଚ୍ଛା।
କି ଭାଇ, ମୁଁ କିଛି ଦେଇନି ତମକୁ, ତମେ ମୋ ବାହାଘରରେ କିଛି ଦବନି।
ନା ନା ନା।
ଫାଇନାଲ କଥା।
ସନ୍ତୁ କଣ ଦବ ବୋଲି ଭାବୁଛି, ପଚାର ସନ୍ତୁକୁ ଟିକେ।
ନା, ସନ୍ତୁ କହିଲା ବା
ମତେ ଲାଜ ଲାଗିଲା ବାବା, ଯାହା କହିବ ତା ଦେବି, ଆଉ କଣ କରିବି?
ହଉ, ତୁ ଆଗେ ଖାଇସାର, ମନ ଭରିକି ଖାଇଦେ, ତାପରେ କହିବୁ।
ନା, ଖାଇବା ଯାଉନି।
ଆଉ ତଣ୍ଟିରେ ରହୁନଥିବ ନା।
ଖାଇବା ଆଉ ଯାଉନି।
ଚଷମା ପିନ୍ଧିକି ଦେଖୁଛି।
ହଉ, ଖାଇଦେ ଖାଇଦେ, ଖା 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 ଖା।
ନା, ଜଲ୍ଦି ଦେଇଦେବୁ ଜଲ୍ଦି।
ଜଲ୍ଦି ଦେଇଦେବୁ। ମୁଁ ମୋ କଥା ଛିଡେଇ ଦେଇଛି, ତୁ ତୋର ଛିଡା।
ଖାଲି ବାବା ବାବା କଥା।
ଦିଆ ହେଲା ପରା ଚିକେନ।
ହଁ, ଅଲଣା ଚିକେନ।
ଚିକେନ।
ଅଲଣା ଚିକେନ।
ନା, ଭୁବନେଶ୍ୱରରେ ଆମେ ଥୋଡି ଚିକେନ ଆଉ ପାଇଥିଲୁ, ତ ବାରିପଦା ଚିକେନ ତମେ କହିଲ।
ଆରେ ମୋ ହାତର, ମୋ ହାତର।
1 ମିଲିୟନ ବାଲା ଚିକେନ ତ ଗଲା। ଟୋଟାଲ ଆଉ 4 ଦିନ ଯାକେ ସନ୍ତୁ ଖାଇବ।
ନା ନା, ମୁଁ ସେମ୍ ସେମ୍ ଜମା ଇଏ କରିବିନି ହେଲା। ସଣ୍ଟୁଙ୍କର ହଉଛି କୋଲ୍ଡ କଫି ହେଲା, ଆଉ ଶୁଭମଙ୍କର ହଉଛି କଣ କହିଲ, ଖାଉ ଗଲିରେ ଖାଇବା, ଖାଉ ଗଲିରେ ମୁଁ ଖାଇବି ହେଲା, ଶୁଭମଙ୍କର ଦାୟିତ୍ୱ।
ରୋଲ ଗୋଟେ ଦେଇଦବ 70 ଟଙ୍କା।
ଆଉ ଇଏ ତ ବିରିୟାନୀ, ଆଉ ବିରିୟାନୀ ନାଇଁ?
ମୋର ତରଫରୁ ବିରିୟାନୀ, କୋଲକାତା ବିରିୟାନୀ, ହାଇଦ୍ରାବାଦୀ କିଛି ବି ଖାଇପାର।
ଆଉଲ ବାଉଲର କୋଲକାତା ବିରିୟାନୀଟା ବଢିଆ ଲାଗେ।
ଆଉ କଣ ଏମିତି ବିନା ଅନ୍ କରି କରିଥିଲି? ଆଉଲ ବାଉଲ।
ସନ୍ଧ୍ୟା 6ରୁ
ସନ୍ଧ୍ୟା 6ରୁ ରାତି 3 ହେଲା।
3।
ଯାହାର ଇଚ୍ଛା ହବ ଟିକେ, ମୁଁ ତ ବିରିୟାନୀ ଲଭର, ଏମିତିରେ ବି ଏବେ ଡେଲି ଅର୍ଡର କରିବି।
କହିଲେ ଇଚ୍ଛା ହେଲେ ଖୋଲନ୍ତି, ନହେଲେ ନାହିଁ ବନ୍ଦ।
କଣଟା ସନ୍ତୁ, କଣଟା?
ଇଚ୍ଛା ହେଲେ ଖୋଲନ୍ତି, ନହେଲେ ନାହିଁ ବନ୍ଦ। ମାସକୁ 15 ଦିନ ଖୋଲା, 15 ଦିନ ବନ୍ଦ। ତାହେଲେ ପୁଣି 4ଟା ସୋମବାର ଛୁଟି।
ଏଇଭଳିଆ ସାଙ୍ଗ ଯଦି ଥିବେ, ଦିନେ ଦିନେ ବାରିପଦା ଡାକିକିନା ଶିମିଳିପାଳ ଦେଖିଯିବା କହିନା ଛାତ ଉପରେ ଶୁଏଇଦେବେ।
15 4 19 ଦିନ 11 ଦିନ ଖୋଲା।
6 ଦିନ କାଳ ଆମେ କିଚେନ ଖୋଲିବ ବନ୍ଦ ଥିବ। ଏଥିରୁ 14 ଦିନ ତମ ପାଇଁ।
ଲେଟ୍ ନାଇଟ୍ ସର୍ଭିସ ସମସ୍ତେ ଦିଅନ୍ତିନି, ଲେଟ୍ ନାଇଟ୍ ଡେଲିଭରି ବି ସମସ୍ତେ ଦିଅନ୍ତିନି ହେଲା। ଯେତିକି ଦିଆହବ।
ଯେ ଦିନ ବେଳେ ଚାଲେନି ନା।
ହଁ, ସେଥିପାଇଁ ତ ଆଉଲ ବାଉଲ?
ବାଉଲ। ସେଥିପାଇଁ ରାତିରେ ମାନେ ପେଚାର।
ଆଉଲ ବାଉଲ ସେଇମାନେ ଖାଇବେ ଯୋଉମାନେ ରାତିରେ ଖାଇବା ପାଇଁ କାଉଲ ବାଉଲ ହଉଥିବେ।
Actually promotion
କାଉଲ ବାଉଲ ଯୋଉମାନେ ହଉଥିବେ, ସେମାନେ ଆଉଲ ବାଉଲରୁ ଖାଇବେ।
ଏଟା ପ୍ରମୋସନ ହଉଛି ନା?
ଆରେ ଏଇଟା ଫନି ୱେରେ ହଉଛି ହେଲା, ଏଇଟା ଆମ ନ୍ୟାଚୁରାଲ ୱେରେ ହଉଛି, ଦେଶୀ ଦେଶୀ ଅନ୍ଦାଜରେ।
ଠିକ, ଠିକ, ଗଲା। ଆଉ ତାହେଲେ ତ ଆଉ ମୁଁ ଆଉ ଫାଙ୍କା ପାଇଗଲି ଆଜିଠୁ।
ଯେଉଁମାନେ ଆଉଳେଇ ବାଉଳେଇ ହଉଥିବେ
ସେଇମାନେ।
ଏଇ ପାର୍ଟଟା ଖାଲି ମତେ କାଢି ନଦବ, ଖାଇବା ମାଗିଲା ବେଳକୁ ତାଙ୍କୁ ଶୁଣେଇବି।